ହାଇ ଗାଇସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ରେସିପି ମିଠା ଗଜା। 2 କପ୍ ମଇଦା ଦେଇ ନେବା ଖାସ୍ତା ଗଜା ପାଇଁ। ଘାଣ୍ଟି ନେବା। ଗୋଟେ ଚାମଚ ପାନ ମଧୁରୀ ପକାଇ ନେବା, ଛୁନ୍ତେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା ଗୋଟେ ଚାମଚ, ସୋଢ଼ା ଗୋଟେ ଚାମଚ ଦେଇଦେବା। ତାକୁ ଟିକେ ମିକ୍ସ କରି ନେବା। 2 ବଡ଼ ଚାମଚ ଦେଇ ନେବା। ଚାମଚରେ ଟିକେ ଆମେ ମିଶାଇ ନେବା। ମିଶିଗଲା ପରେ ଆମେ ଖାସ୍ତା ବନେଇ ନେବା। ଶାଢ଼ୀ ଦେଖାଉଛି। ଭଲ ଭାବରେ ଆମେ ଏମିତି ହାତରେ ମିକ୍ସ କରି ନେବା, ଯେମିତି ଗଜାଟି ଆମର ଖାସ୍ତା ହେବ। ଏମିତି ହେବ ଯେମିତି ଭାଙ୍ଗିବ ନାହିଁ, ମୁଠାରେ ମୁଠା ହେଇଯିବ। ସେମିତି ହେଲେ ଗଜାଟି ଭଲ ଖାସ୍ତା ହେବ। ଦେଖନ୍ତୁ, ତାପରେ ଆମର ପାଣି ଦେଇ ଗୋଳେଇ ନେବା। ଗୋଟେ ଗିନା ପାଣି ଦେଇନେଲି, ତାକୁ ଭଲ ଭାବେ ଗୋଳେଇ ନେଉଛି। ତାପରେ 2 ଚାମଚ ପାଣି ଦେଇନେବା। ପାଣି ଯେତିକି ଆବଶ୍ୟକ ସେତିକି ହିଁ ଦେବା, ଅଧିକ ଦେଲେ ଆମର ପାଣିଆ ହେଇଯିବ। ତ ମନ ନାହିଁ ନା। ଦେଖନ୍ତୁ କେତେ ସଫ୍ଟ ହେଇ ଆସିଲାଣି ଆମର ଦଳା। ଦେଖନ୍ତୁ କେମିତି ଆମର ସଫ୍ଟ ହେଇଗଲାଣି ଦଳା। ତ ଟିକେ ପାଣି ଖାଇବା ଭଳିଆ ଲାଗୁଛି। ଆଉ ହାଫ୍ ଚାମଚ ପାଣି ଦେଇ ନେବା। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଗଲା ଆମର ଗୋଲା ପ୍ରସ୍ତୁତ ହେଇଗଲା। ତ ଏବେ ଆମେ 5-10 ମିନିଟ୍ ତାକୁ ଘୋଡ଼େଇକି ରଖିନେବା। ତ ଏବେ ଆମେ ଶିରା ପ୍ରସ୍ତୁତ କରିନେବା। ଗୋଟେ କପ୍ ପାଣି ଦେଇନେବା। କଡ଼େଇ ଗରମ ହେଲା ପରେ ଗୋଟେ କପ୍ ପାଣିରେ ତ ଆମେ ଗୋଟେ କପ୍ ଚିନି ଦେଇନେବା। ତାପରେ ଆମେ ଚିନିକୁ ଟିକେ ଚଲେଇ ନେବା, ଭଲ ଭାବରେ ଚଲେଇ ନେବା, ଯେମିତି ଚିନି ଆମର ଭଲ ଭାବରେ ମେଲ୍ଟ ହେଇଯିବ, ଫୁଟିଯିବ ଆମ ପାଣି। ଭଲ କଲର୍ ହେବା ପାଇଁ ଟିକେ କଲର୍ ଆମେ ଆଡ଼୍ କରିନେବା।
ଦେଖନ୍ତୁ, ଆମର ପାଣି କେମିତି ଗରମ ହେଇ ଆସିଲାଣି। ତ ଆମେ ଭଲ ଭାବେ ଚଲେଇ ନେବା, ଯେମିତି ଆମ ଚିନି ମେଲ୍ଟ ହେଇଯିବ। ଆମେ ଦେଖନ୍ତୁ, କଲର୍ ଦେଲି, କେତେ କଲର୍ ଲାଗୁଛି। ଆମର ଗଜା ଟିକେ ଭଲ କଲର୍ ଆସିବା ପାଇଁ କଲର୍ ଟିକେ ଆଡ଼୍ କରିଦେଲି। ତ ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ପାଣି ଆମର ଧୀରେ ଧୀରେ ଫୁଟି ଆସିଲାଣି। ଦେଖନ୍ତୁ କେମିତି ଭଲ ଭାବରେ ଫୁଟୁଛି। ଆଉ ୟାକୁ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଶିରା ଭଳିଆ ହେବା ପର୍ଯ୍ୟନ୍ତ। ମଝିରେ ମଝିରେ ଆମେ ଚଲେଇ ନେଉଥିବା। ଦେଖନ୍ତୁ, ଆମ ଶିରା କେମିତି ଅଠା ଟାଇପ୍ର ହେଇଗଲାଣି। ସେଥିପାଇଁ ଆମର ହେଇଗଲା, ଓହ୍ଲେଇ ନେବା। ଏବେ ଶିରା ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ ମୁଁ ବନ୍ଦ କରିନେଲି। 5 ମିନିଟ୍ ପରେ ଆମେ କାଢ଼ି ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ତ ଏବେ ଆମେ ବେଲି ନେବା। ହାତ ମୋର ଟିକେ ଫୁଡ଼୍ କଲର୍ ଧରିଥିଲେ, ତ ସେଥିପାଇଁ ଆମର ଗଜା ଟିକେ କଲର୍ ହେଇଯାଉଛି। ତେଲ ଟିକେ ପ୍ରଥମେ ମାରି ନେବା। ଆମର ଚିଟକା ଚିଟକା ଲାଗୁଛି, ତ ପ୍ରଥମେ ତେଲ ଦେଇଦେଲେ ଭଲ ଲାଗିବ। ତ ଆମେ ବାଡ଼ିରେ ବି ତେଲ ଏମିତି ଲଗେଇ ନେବା। ଆମର ଗୋଲା ତାପରେ ମାରି ନେବା। ଦେଖନ୍ତୁ, ତେଲ ଲଗେଇଲା ପରେ କେତେ ସୁନ୍ଦର ଲାଗୁଛି, ଗୋଲା ଚିଟକା ହେଉନି। ଦେଖନ୍ତୁ, କେତେ ସୁନ୍ଦର ବେଲି ହେଉଛି। ତ ଏବେ ଆମେ ମଝିରୁ କଟ୍ କରି ନେବା। ତ ଏବେ ଆମେ ତା ଲେୟାର ଗୁଡ଼ା ଭଲ ବାହାରିବା ପାଇଁ ଏମିତି ବେଲି ନେବା। ପୁଣି ମଝିରୁ ଆମେ କଟ୍ କରି ନେବା। ଏମିତି ଆମେ ସାଇଜ୍ କରି ନେବା, ତ ଲେୟାର ଗୁଡ଼ା ଭଲ ଆସିବା ପାଇଁ।
ଏମିତି ଆମେ କରିନେଲେ ଆମ ଲେୟାର ଭଲ ଲାଗିବ, ଭଲ ଖାଇବା ପାଇଁ ଲାଗିବ, ଭଲ ରସ ବି ଆମର ମିଶିବ, ଭଲ ଲାଗିବ ବି। ଲେୟାର ଗୁଡ଼ା ବାହାରିବ ଆମର ଭଲ। ସେଥିପାଇଁ ତିନିଥର ଚାରିଥର ଆମେ କଟ୍ କରି ଏକାଠି ମିକ୍ସ କରି ବେଲିବା। ସାଇଜ୍ରେ ବେଲି ନେଇଛୁ, ତ ସେମ୍ ସାଇଜ୍ରେ ହିଁ ଆମେ ବେଲି ନେବା। ଏବେ ଆମେ ସେ କାଟି ନେବା। ଗଜା ସେପ୍ ଦେଇ କାଟିବା। ଗଜାର ସେପ୍ ଦେଇ ଆମେ କାଟି ନେବା। ଆମେ ସବୁଗୁଡ଼ା କାଟି ନେବା। ଲେୟାର କେମିତି ଆସିଛି। ଦେଖନ୍ତୁ କେମିତି ସବୁ ଗୁଡ଼ାକ ଗଜା ମୁଁ ସେପ୍ ଦେଇ ବନେଇ ନେଲି। ତ ଏବେ ଆମେ ଛାଣି ନେବା ଗଜା। ତେଲ ଆମର ଗରମ ହେବା ପାଇଁ ଛାଡ଼ିଛି। ତେଲ ତ ନଖ ଏମିତି ହେଲେ ହାତ ମାରି ହେଉଥିଲେ ଗଜା ପକାଇ ନେବା। ଯେତିକି ଧରିବ ବି ସେତିକି ହିଁ ପକାଇ ନେବା। ତ ଆମେ ଚଲେଇବାନି, ଛାଡ଼ି ନେବା। ତ ଭଲ ସେ ସିଝିବା ପାଇଁ, କଲର୍ ଆସିବା ପାଇଁ ଆମେ ଛାଡ଼ି ନେବା। ଏଇନା ଏବେ ଆମେ ଚଲେଇଲେ ଭାଙ୍ଗିଯିବ ଆମର ଗଜା ଗୁଡ଼ିକ। ତେଲ ଦେଖନ୍ତୁ ଆମର କେମିତି ଗରମ ହେଇ ଆସ୍ତେ ଆସ୍ତେ ଧୀରେ ଧୀରେ ଫୁଟିଲାଣି। ତ ଗଜା ପୁରା ଫୁଲିବା ପାଇଁ ଆମେ ଛାଡ଼ି ନେବା। ଭଲ ଭାବରେ ହେଇସାରିଲା ପରେ ଆମେ ଖୁସୁଣି ମାରି ନଉଟି ନେବା। ଦେଖନ୍ତୁ ଆମର ଗଜା ବି ହେଇ ଆସିଲାଣି। ତ ଏବେ ନଉଟି ନେବା ଆମର। ଦେଖନ୍ତୁ ଯେମିତି ଦେଇଥିଲି ତାର ଡବଲ୍ ସାଇଜ୍ ହେଇଯାଇଛି ଫୁଲିକି ଆମ ଗଜା। ତ ଏବେ ଆମେ ନଉଟି ନେବା। ଗଜା ଭଳି ବାସ୍ନା ଆସୁଛି ନା, ହେଲେ ବାହାରିଗଲାଣି। ତ ଗଜାର ଦେଖନ୍ତୁ ଆମର ଗଜା ଭଲ ଭାବରେ ହେଇଗଲାଣି। ତ ଆମେ ନଉଟି ନେବା ଭଲ ଭାବରେ ସିଝିବା ପାଇଁ। ତ ଏବେ ଆମର ହେଇଗଲା ଗଜା ପ୍ରସ୍ତୁତ। ଥଣ୍ଡା ଯାଇଥିଲା, ସେଥିପାଇଁ ମୁଁ ଗରମ କରି ନେଇଥିଲି। ତ ଶିରାରେ ଏବେ ଆମେ ପକାଇ ନେବା ଆମର ଗଜା।
ଆଉ
ଏମିତି ପ୍ରୋସେସ୍ର ଆମେ ସବୁଗୁଡ଼ିକ ଛାଣି ନେବା।
ମନା କରିଦେଲା, ଆଉ ଇଏ ଆଣିବ ନାହିଁ।
ଦେଖନ୍ତୁ କଲର୍ ଦେଇଥିଲି ଯେ କେମିତି ପୁରା ଫୁଡ଼୍ କଲର୍ ଭଲ ଲାଗୁଛି ଗଜା ଭଳିଆ। ଦେଖନ୍ତୁ କେମିତି ରସ ଲାଗିଛି। ତ ଏବେ ଆମେ କାଢ଼ି ନେବା। ହେଇଯାଇଛି ଆମର ଗଜା ଗୁଡ଼ିକ।
ଦେଖନ୍ତୁ, ଆମର ଏବେ ରସୁଆ ଗଜା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଭାଙ୍ଗିକି ବି ଟିକେ ଦେଖେଇବି କେତେ ସଫ୍ଟ। ଦେଖନ୍ତୁ, ଭିତର ଯାକ ପୁରା ମିଶି ଯାଇଛି। ଦେଖନ୍ତୁ, ଆମର ଯେମିତି ଗଜା ହେଇଥିଲା, ତ ତାଠୁ ଡବଲ୍ ସାଇଜ୍ରେ ଫୁଲିଗଲା ଆମର ସେକେଣ୍ଡ ଫେଜ୍। ତ ଏବେ ଆମେ ନୋଟେଇ ନେବା। ତ ଏବେ ଆମର ଗଜା ହେଇଗଲା। ଦେଖନ୍ତୁ, ଥଣ୍ଡା ହେଇଯାଇଥିଲା ଶିରା, ସେଥିପାଇଁ ମୁଁ ଗରମ କରି ନେଇଥିଲି। ଶିରାରେ ଏବେ ଆମର ପକାଇ ନେବା ଗଜା। ଶିରା ଚୁଇଁବା ପାଇଁ ଟିକେ ଏପଟ ସେପଟ କରି ନେବା ଚାମଚ ସାହାଯ୍ୟରେ ଗଜା ଗୁଡ଼ିକୁ। ଆମେ କାଢ଼ି ନେବା ଶିରାରୁ ଗଜା ଗୁଡ଼ିକ। ଦେଖନ୍ତୁ, ଆମର ରସୁଆ ଗଜା କେମିତି ପ୍ରସ୍ତୁତ ହେଇଯାଇଛି।